ପଠାଣି ସାମନ୍ତ ବା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ରଙ୍କ 189ତମ ଜୟନ୍ତୀ କୋଲକାତାରେ ପାଳିତ ହୋଇଛି। ପଠାଣି ସାମନ୍ତ 1835 ମସିହାରେ ନୟାଗଡ଼ର ଖଣ୍ଡପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ଦୁଇ ଖଣ୍ଡ ବାଉଁଶ କାଠିରେ ଗ୍ରହ ନକ୍ଷତ୍ର ଗଣନା କରି ବିଶ୍ୱରେ ପରିଚିତ ହୋଇପାରିଛନ୍ତି। କୋଲକାତାର ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ପାଳନ କରାଯାଇଥିବା ଜୟନ୍ତୀ ସଭାରେ ସଭାପତି ନିରଞ୍ଜନ ରାଉତ ସଭାପତିତ୍ୱ କରିଥିଲେ। ଏଥିରେ ପୂର୍ବାଞ୍ଚଳ ସାହିତ୍ୟ ଏକାଡେମୀ ସହିତ ସମ୍ପାଦକ କ୍ଷେତ୍ରବାସୀ ନାୟକ, ସମାଜସେବୀ ଦାମୋଦର ଲେଙ୍କା, ସେତୁ ପତ୍ରିକା ସମ୍ପାଦକ ପ୍ରଶାନ୍ତ ନାଥ, ଘନଶ୍ୟାମ ବାରିକ ପ୍ରମୁଖ ପଠାଣି ସାମନ୍ତଙ୍କ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଓଡ଼ିଶା ୱେଲଫେୟାର ସୋସାଇଟି କଲିକତା ତରଫରୁ ପଠାଣି ସାମନ୍ତଙ୍କର ଜନ୍ମଦିନ ପର୍ବ ପାଳନ ହୋଇଯାଇଛି। ଆମେ ଏହି ଅବସରରେ ଏକ ସୁଯୋଗ ପାଇଛୁ ଓଡ଼ିଶାର ଜଣେ ବରପୁତ୍ର ପଠାଣି ସାମନ୍ତଙ୍କୁ ଶ୍ରଦ୍ଧା ନିବେଦନ କରିବାର। ଏଭଳି ଜଣେ ବିସ୍ମୟକର ପ୍ରତିଭା ଓଡ଼ିଶାରେ ଥିଲେ, ତାହା ଆମ ପାଇଁ ଗର୍ବର କାରଣ।
ଆମର ଉତ୍କଳ ମାର ବରପୁତ୍ର ସେ ଥିଲେ, ଆମ ଉତ୍କଳ ମାର ସବୁଠାରୁ ବଡ଼ ଗର୍ବିତ ସନ୍ତାନ, ଯାହାକି ଦୁଇଟି କାଠି ସାହାଯ୍ୟରେ ସେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପ୍ରତ୍ୟେକ ନକ୍ଷତ୍ରମାନଙ୍କର ଗଣନା ନିର୍ଭୁଲ ଭାବରେ କରିପାରୁଥିଲେ, ଯାହାକି ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ସାରା ବିଶ୍ୱ ପାଇଁ ସେ ଗର୍ବିତ ଥିଲେ।
ପଠାଣି ସାମନ୍ତଙ୍କର ଜନ୍ମତିଥିରେ ଆମେ ଏଠି ଏକତ୍ରିତ ହୋଇକି ନିଜକୁ ଆନନ୍ଦିତ ମନେ କରୁଛୁ। ଜ୍ୟୋତିର୍ବିଜ୍ଞାନକୁ ନେଇ ଆଜି ବିଜ୍ଞାନ ଡେଭଲପ୍ କରିଛି। ଏତେ ବର୍ତ୍ତମାନ ବିଜ୍ଞାନ ଯେତେ ବି ଡେଭଲପ୍ କଲେ ବି ତାର ଜ୍ୟୋତିର୍ବିଜ୍ଞାନକୁ ସେ ଭୁଲି ଯାଇନି, କାରଣ ତାକୁ ନେଇ ଆଜି ବିଜ୍ଞାନ ସୃଷ୍ଟି ହେଇଛି।
ପଠାଣି ସାମନ୍ତଙ୍କର ଜୟନ୍ତୀ ଆମେ ପାଳନ କରିଛୁ। ଏହି ପାଳନ ଉତ୍ସବରେ ତାଙ୍କ ସ୍ମୃତି ଚାରଣ କରି ଆମେ ସମସ୍ତେ ଗର୍ବିତ। ପ୍ରକୃତରେ ସ୍ମୃତିଚାରଣ ହେଉଛି ଆମ ପୂର୍ବସୂରୀମାନଙ୍କର କରିଯାଇଥିବା ସତ୍କର୍ମର ଅନୁପାଳନ କରିବା, କେମିତି ଅନ୍ୟମାନଙ୍କୁ ଶିଖାଇବା।
ସେମାନେ ଯାହା କିଛି କରିଯାଇଥିଲେ, ଆମେ ସେଇଆକୁ ଦେଖି କିଛି ଶିଖିବାର ଆମର ଅନୁଭୂତି ଥିବା ସତ୍ତ୍ୱେ ଆମେ କିଛି ସେକୁ ଅନୁଭବ କରୁଛୁ। କିନ୍ତୁ ଏବେ କମ୍ପ୍ୟୁଟର ହେଇଗଲା, ଏବେ ଲାପଟପ୍ ହେଇଗଲା, ଏବେ ମୋବାଇଲ ହେଇଗଲା, କିନ୍ତୁ ସେମାନେ ଆଗରୁ ଯେଉଁ ଗଣନା କରିଯାଇଥିଲେ ସେଇଆକୁ ଅନୁଭବ କରି ଏବେ ଏସବୁ ଜିନିଷ କିଛି ଉପାୟ କରାଯାଇଛି।